ସଂଘର୍ଷ ସବୁ ସମୟରେ ଏ ମଣିଷ କରେ। ଆକାଶ ଏଠି ଛୁଆଟି ବେଳୁ ସଂଘର୍ଷ କରୁଛି, ଆଉ ତା ବାପା ମା ବି ତା ପାଇଁ ସଂଘର୍ଷ କରୁଛନ୍ତି। ଗୀତାଞ୍ଜଳିଙ୍କ ଜୀବନରେ ମଧ୍ୟ ସଂଘର୍ଷର ଶେଷ ନାହିଁ। ଏ ବୟସ୍କ ଦମ୍ପତି ବି ସେହି ଦୁନିଆର ଅଧିବାସୀ, ଯେଉଁଠି ସଂଘର୍ଷମାନଙ୍କର ସଂସାର ଗଢ଼ି ଉଠିଛି। ଆଜିର ଏପିସୋଡରେ ଆମେ ଏମାନଙ୍କର ସଂଘର୍ଷରେ ସାମିଲ ହେବା ଆଉ ଚେଷ୍ଟା କରିବା ସମସ୍ୟାର ସମାଧାନ ପାଇଁ। ସିଏ ବେଶୀ କିଛି ଚାହାନ୍ତିନି, ଅଳ୍ପରେ ଖୁସି ହୁଅନ୍ତି। ହେଲେ ସେଇ ଅଳ୍ପ ବି ଏବେ ସ୍ୱପ୍ନ। ବୟସ ବଢ଼ି ସାରିଛି, ପାଖରେ ଆଉ କେହି ନାହାନ୍ତି। ସ୍ୱାମୀ ସ୍ତ୍ରୀର ଆଉ ସ୍ତ୍ରୀ ସ୍ୱାମୀର, ସେଇ ଦୁହେଁ ହିଁ ଏବେ ଦୁହିଁଙ୍କର।
ବୟସ ବଢ଼ିସାରିଛି, ଆଉ ବୟସ ସହ ତାଳ ଦେଇ ଯେମିତି ବଢ଼ି ଚାଲିଛି ଦୁଃଖ ଆଉ କଷ୍ଟ। ସେଇଥିପାଇଁ ତ ଆଖିର ଲୁହ ନିଗିଡ଼ି ଆସୁଛି ଛାଏଁ ଛାଏଁ। ପରସ୍ପରକୁ ଅନେକ ଦିନ ଏମାନେ ବୁଝି ସାରିଛନ୍ତି, ଅନେକ ଦିନ ସାଥୀ ହୋଇ ରହିଛନ୍ତି। ଠିକ୍ ଏମାନଙ୍କ ବୁଝିବା ପରି ଆଉ ସାଥୀ ହୋଇ ବଞ୍ଚିବା ପରି ଦୁଃଖ ବି ଏମାନଙ୍କୁ ବେଶ ଭଲ ଭାବରେ ବୋଧହୁଏ ବୁଝି ସାରିଛି। ସେଥିପାଇଁ ବୋଧହୁଏ ଜୀବନର ପ୍ରତିଟି ମୁହୂର୍ତ୍ତରେ ଏ ଦୁଇ ମଣିଷ ଯନ୍ତ୍ରଣାକୁ ଭୋଗି ଚାଲିଛନ୍ତି।
କୋଉଠି ଆଜ୍ଞା ସେ ଚଟା ଲୋକ ଟିକେ ଆଣିଦେବ ଯେ ମତେ।
କେମିତି ହେଲେ ଚଳୁଛି?
କେମିତି ହେଲେ ନାଇଁ, ମୁଇଁ କେମିତି ହେଲେ ବଚାଇ ଦେଉଛି ଭାଇ।
କୋଉଠି ରହୁଛ?
ଏଠି ଗାଁକୁ ଘର ବାନ୍ଧି ଆଜ୍ଞା, କେମିତି ଘର ଯାକ ସବୁ ନାଇଁ ବସଡ଼ି ଗଲା। ଘର ଯାକ ସବୁ ବସଡ଼ି ଗଲା, କି କରିବି? ଭିକ ମାଗି ମାଗି ଛୋଡ଼ୁଛୁ। ସ୍ୱାମୀ ନାଇଁ ଚାଲି ପାରବ ନାହିଁ। ମୁଁ ନାକି ନିଜେ ଏକା ନାଇକି ଖୁଲି ବୁତି କରି ଆଣିକରି ଖୁଆଇ ଦେଉଛି।
ବୁଢ଼ୀ ମାଗିଲେ ଆଇଲେ ମୁଇଁ ଖାଉଛି। ବୁଢ଼ୀ ନ ମାଗିଲା ତ ଭୋକ ରହୁଛି। ଆଉ କିଛି କରବା ଆଜ୍ଞା, ଚାଲି ନାହିଁ, ଠେଙ୍ଗା ଦଉଛି ଟିକେ ଅଳ୍ପ ଅଳ୍ପ ଟିକେ ସେ ମନ୍ଦିର ବାଟେ ଆମର ବୁଢ଼ୀ ଏକା ନେଉଛୁ ରେଇଛି ରେଇଛି। ସରକାର ମୋତେ କିଛି ସୁବିଧା କରୁନାହିଁ। ସରକାର ଏଟା ସୁବିଧା କଲେ ସିନା ମୁଇଁ କରନି ଗଲେ ଏକ ଗୋଟେ ଭତ୍ତା ପଇସା ମୁଇଁ ତ ବିଲକୁଲ ମିଳୁନି ଆମକୁ।
ପାଦ ଥକିଗଲାଣି, ବଳ କମି ଆସିଲାଣି, ତଥାପି ସଂଘର୍ଷ ସରିନାହିଁ। ସଂଘର୍ଷ ନିଜ ପେଟ ଚାଖଣ୍ଡକ ପାଇଁ, ସଂଘର୍ଷ ଦି ଓଳି ଦି ମୁଠା ଦାନା ପାଇଁ, ସଂଘର୍ଷ ମୁଣ୍ଡ ଗୁଞ୍ଜିବା ପାଇଁ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦର ପୁରୁଣା ବସଷ୍ଟାଣ୍ଡ ପାଖରେ ସରକାରୀ ଜାଗାରେ ଘର କରି ବଞ୍ଚୁଥିବା ଏ ଦୁଇ ମଣିଷଙ୍କ କାହାଣୀ ବଡ଼ ଯନ୍ତ୍ରଣାଦାୟକ। ଦୁହିଁଙ୍କୁ ବୟସ 75 ଉପରେ। ସ୍ୱାମୀ ବନମାଳୀ ମାଣିଆକା କାମଧନ୍ଦା କରି ପେଟ ପୋଷୁଥିଲେ। ଝିଅକୁ ବିବାହ କରିସାରିଛନ୍ତି, ପୁଅଟିଏ ନାହିଁ। ସ୍ୱାମୀ ସ୍ତ୍ରୀ ଦୁହେଁ ଗାଁରେ ବଞ୍ଚୁଥିଲେ। ହେଲେ ଦିନେ ତାଙ୍କ ରହୁଥିବା ଘରେ ନିଆଁ ଲାଗିଗଲା ଆଉ ପୋଡ଼ିଗଲା ସବୁକିଛି। ତା ଭିତରେ ଥିଲା ଅନେକ ଦରକାରୀ କାଗଜପତ୍ର। ଟଙ୍କା ଅଭାବରୁ ତୋଳି ପାରିଲେ ନାହିଁ ଘରଟିଏ। ଚାଲି ଆସିଲେ ଏଇ ବସଷ୍ଟାଣ୍ଡ ପାଖକୁ। ମାଗି ଯାଚି ଘର ଖଣ୍ଡେ କରି ମୁଣ୍ଡ ଗୁଞ୍ଜିଛନ୍ତି ସତ, ହେଲେ ଘର କଥା ନ କହିବା ଭଲ। ଦୁଃଖ ବି ସେତିକିରେ ସରିନି। ବନମାଳୀ କାମକୁ ଯାଇଥିବା ବେଳେ ଗାଡ଼ି ଦୁର୍ଘଟଣା ଘଟି ତାଙ୍କ ଗୋଡ଼ ନଷ୍ଟ ହୋଇଗଲା। ସେବେଠାରୁ ରୋଜଗାର ମଧ୍ୟ ବନ୍ଦ। କେହି କିଛି ଦେଲେ ଚଳୁଛନ୍ତି, ନହେଲେ ନାହିଁ। ମନ୍ଦିର ଆଗରେ ଭଗବାନଙ୍କ ଭରସାରେ ପଡ଼ିଛନ୍ତି। ରାସନ କାର୍ଡ ନାହିଁ କିମ୍ବା ଭତ୍ତା ମଧ୍ୟ ପାଉନାହାନ୍ତି।
ଘର ନାହିଁ, ଦୁଆର ନାହିଁ, ଏଠି ଅଛନ୍ତି ବନ୍ଦ ଖଣ୍ଡିରେ। ଘର ଦୁଆର ବସଲି ଯାଇଛି ହେଲାଣି। ଗୋଡ଼ ଭାଙ୍ଗି କରି 2 ବର୍ଷ 4 ବର୍ଷ ଚାଲିଲା। ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଗାଡ଼ିରେ ଗୋଟେ ପଇସା ପତ୍ର ଦେଲେ ନାହିଁ, କିଛି ନାହିଁ। ଘର ଦୁଆର ସଫା, ସେ କୁଡ଼ିଆ ଗୋଟେ ଥିଲା, ବସଲି ଯାଇଛି। କୋଉ ମନ୍ଦିରରେ ମାଗି ଖାଉଛନ୍ତି ଆଜ୍ଞା, ଆରି କୁ ହାଟେ ବାଟେ ମାଗି ଖାଉଛନ୍ତି, ବାଟରେ ମାଗି ଖାଉଛନ୍ତି ଆଜ୍ଞା। ଗରିବ ଲୋକ କିଛି ଦେବ ନାହିଁ, ମାଗି ଯାଚି ଖାଇବା ଲୋକ, ଗୋଡ଼ ହାତ ନ ଆଇବା ଲୋକ, ଧନୀ ଲୋକ ଆକା ସରକାର ଦେଖୁଛି।
ସରକାରଙ୍କର ସବୁ ସୁବିଧା ସୁଯୋଗ ପାଇବାକୁ ଏମାନେ ଯୋଗ୍ୟ ହୋଇଥିବା ବେଳେ ଏଯାଏଁ କିଛି ବି ମିଳିନାହିଁ। ଆଧାର କାର୍ଡଟି ପୋଡ଼ି ନଷ୍ଟ ହୋଇଯାଇଥିବାରୁ ସେ ସମସ୍ତ ଯୋଜନାରୁ ବଞ୍ଚିତ। ଘର ପୋଡ଼ିଯିବା ପରେ ବେସାହାରା ହୋଇ ବଞ୍ଚୁଥିବା ଏ ବୟସ୍କ ଦମ୍ପତି ସରକାରୀ ପକ୍କା ଘର ପାଇଁ ଅପେକ୍ଷା କରିଛନ୍ତି।
ହେଲେ ଯେଉଁଠି ରାସନ ମୁଠେ ପାଉନାହାନ୍ତି, ସେଠି ସରକାରୀ ଘର କଥା ସେ ଆଶା ବା କରିବେ କେମିତି? ଶେଷ ଜୀବନରେ ଏଠି ସେଠି ହୋଇ ବଞ୍ଚୁଛନ୍ତି ଦୁଇ ଜଣ ଯାକ।
ଗରିବ ଓ ଅସହାୟଙ୍କ ପାଇଁ ସରକାର ଯେ କେତେ ଯୋଜନା କରୁଛନ୍ତି, କିନ୍ତୁ ଆଜି ବି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଅଞ୍ଚଳର ବନମାଳୀ ମିଣିକାଙ୍କ ପରିବାର ପାଇଁ ସତେ ଯେମିତି ସାତ ସପନ ପାଲଟୁଛି। ଗୋଡ଼ କଟିଯିବା ପରେ ମନ୍ଦିର ଏବଂ ହାଟ ବଜାରରେ ଭିକ୍ଷାବୃତ୍ତି କରି ସ୍ୱାମୀ ଏବଂ ସ୍ତ୍ରୀ ପ୍ରତିପୋଷଣ କରୁଛନ୍ତି। ଭଙ୍ଗା ଦଦରା ଘରେ ଆଜି ବି ଅନାଇ ରହିଛନ୍ତି ସରକାରୀ ସହାୟତା।
ଗରିବ ଆଦିବାସୀ ମଣିଷ ବେଶୀ କିଛି ଖୋଜେ ନାହିଁ। ଖାଇ ପିଇ ରହିବା ହୋଇଗଲେ ତାକୁ ସ୍ୱର୍ଗ ମିଳିଯାଏ। ହେଲେ ସେତିକି ବି ପାଇପାରୁନାହାନ୍ତି ଏମାନେ। ଦର୍ଶକ ବନ୍ଧୁ, ଶେଷ ଜୀବନରେ ଏମାନଙ୍କ ଆଖିରେ ଏ ଲୁହ ଦେଖି କ'ଣ ସହି ହେଉଛି? ଆମେ ଭାବୁଛୁ ଆପଣ ବି ସହିପାରୁନଥିବେ। ହେଲେ କେମିତି ବଞ୍ଚିବେ ଏମାନେ? ସରି ଆସୁଥିବା ସମୟରେ କ'ଣ ଏମାନେ ଟିକେ ସୁଖ ବି ପାଇପାରିବେନି? ଆମେ ଏନେଇ ଲକ୍ଷ୍ମୀପୁର ବିଡିଓଙ୍କୁ ଭେଟିଥିଲୁ। ସେ କହିଛନ୍ତି, ସରକାରୀ ବ୍ୟବସ୍ଥା ଅନୁଯାୟୀ ସହଯୋଗ କରାଯିବ।
ବହୁତ ଶୀଘ୍ର ତାଙ୍କ ଘରକୁ ପର୍ସନାଲି ଭିଜିଟ୍ କରିବି। ଆଉ ସରକାରଙ୍କର ଯେଉଁ ସୁବିଧା ରହିଛି, ବହୁତ ଗୁଡ଼ିଏ ସ୍କିମ୍ ଅଛି, ପ୍ରୋଜେକ୍ଟ ଅଛି, ମୁଁ ତାଙ୍କର ଯେଉଁ ଭଳିଆ କାମ କରିପାରିବି ସେଇ ହିସାବରେ ଆମେ ତାଙ୍କୁ ସରକାରୀ ସହାୟତା ଯୋଗାଇବୁ। ତାଙ୍କର ଯେଉଁ ଆଧାର ଯେଉଁ ଇସ୍ୟୁଜଟା ବି ଥିଲା, ସେଇ ଇସ୍ୟୁଜଟା ବି ଆମେ ସର୍ଟ ଆଉଟ୍ କରିବୁ। ଯେହେତୁ ତାଙ୍କ ଘର ପୋଡ଼ି ସମୟରେ ତାଙ୍କର ସବୁ ଡକୁମେଣ୍ଟସ୍ ପୋଡ଼ି ଯାଇଥିଲା ବୋଲି ମୁଁ ଶୁଣିଛି। ସେଇଟା ଆମେ ତାଙ୍କର ଆମର ସିଡ଼େଡ଼ ହେଇଥିବ, ଆମର ଜବ୍ କାର୍ଡ଼ ସିଡ଼େଡ଼ ହେଇଥିବ, ଆମେ ଆମ ପୋର୍ଟାଲରୁ ସେଇଟାକୁ ବାହାର କରିବୁ ଆଉ ତାଙ୍କୁ ଆଉ ଗୋଟେ ଆଧାର କାର୍ଡ଼ ଆମେ ଦେବାର ବ୍ୟବସ୍ଥା କରିବୁ। ତାଙ୍କୁ ନିଶ୍ଚିତ ଭାବରେ ମିଳିବା କଥା। ମୁଁ ଦେଖିବି SEC ଲିଷ୍ଟରେ ତାଙ୍କର ନାଁ ଅଛି କି ନାହିଁ। ଯଦି ନଥିବ ତାହେଲେ ଆମେ ଅଲଗା ଉପାୟରେ ଆମେ ହାୟର ଅଥରିଟିଙ୍କୁ ରିକ୍ୱେଷ୍ଟ କରିବୁ ଆଉ ଅଲଗା ସ୍କିମ୍ରେ ଯେଉଁଟା ହେଉଛି ଆମେ ତାଙ୍କୁ ଦେବୁ। ଭତ୍ତା ରାସନଟା ହେଇଯିବା କଥା, ହେଇଯିବ। ଡକୁମେଣ୍ଟ ଯେଉଁଟା ନାହିଁ ତାହେଲେ ଆମେ ସେଇଟା ନିଜେ କଲେକ୍ଟ କରିବୁ, ଆମେ ଆମ ଅଫିସ୍ ତରଫରୁ କଲେକ୍ଟ କରିବୁ। ଏବଂ ଏଇଟା ବହୁତ ଶୀଘ୍ର ହେଇଯିବ। ଟାର୍ଗେଟଟା ଦେଖିବୁ, ଟାର୍ଗେଟ ଯଦି ଖାଲି ଅଛି ତାହେଲେ ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ ହେଇଯିବ ଆମର।
ଦର୍ଶକ ବନ୍ଧୁ, ସଂଘର୍ଷର ଶେଷ କୋଉଠି? କେବେ ଏ ବୟସ୍କ ଦମ୍ପତି ସୁଖ ପାଇବେ? ଆପଣମାନଙ୍କ ଟିକେ ଟିକେ ସହଯୋଗ ତାଙ୍କ ଜୀବନକୁ ବଦଳାଇ ଦେଇପାରେ। ସାମାନ୍ୟ ସହଯୋଗ ତାଙ୍କୁ ସୁଖ ଦେଇପାରେ। ସହଯୋଗ କରିବାକୁ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ବନମାଳୀ ମିଣିଆକା, ପୁରୁଣା ବସ୍ଷ୍ଟାଣ୍ଡ ପାଖ, Lakshmipur, Koraput. Mobile number 8249671432। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8249671432। ଭଗବାନ କୋଳରେ ପୁଅଟେ ଦେବା ପରେ ସ୍ୱର୍ଗ ସୁଖ ପାଇଥିଲେ। ଆକାଶ ଭର୍ତ୍ତି ସୁଖ ପାଇଥିବାରୁ ପୁଅର ନାଁ ଆକାଶ ଦେଇଥିଲେ। କିନ୍ତୁ ଅଳ୍ପ ଦିନରେ ସେ ସୁଖ ଚାଲିଗଲା। ଏବେ ଆକାଶ ଯେମିତି ଛିଣ୍ଡି ପଡ଼ିଛି।
ଛୁଆକୁ କୋଳରେ ଧରିଲେ ସବୁ ମା ସ୍ୱର୍ଗ ସୁଖ ପାଆନ୍ତି, ଦୁନିଆର ସବୁ ଆନନ୍ଦ ସେ ଲଭନ୍ତି। ଏ ମା ବି ତା ଛୁଆକୁ କୋଳରେ ଧରିଛି, ମା ହେବାର ଗୌରବ ସେ ପାଇଛି, କିନ୍ତୁ ପାଇପାରୁନି ଆନନ୍ଦ। କାରଣ ଭଗବାନ ତା କୋଳରେ ଯେଉଁ ଛୁଆଟେ ଦେଇ ମାତୃତ୍ୱର ଆନନ୍ଦ ଦେଲେ, ସେଇ ଆନନ୍ଦକୁ ପୁଣି ଛଡ଼େଇ ନେଲେ ତା ଦେହରେ ରୋଗ ଦେଇ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ କହିବାକୁ ପଡ଼ିବ ନାହିଁ ଏ ଛୁଆର ଅସୁସ୍ଥତା ବିଷୟରେ। ତାକୁ ଦେଖି ହିଁ ଆପଣ ଜାଣିପାରୁଥିବେ କିଭଳି ଛୁଆଟି କଷ୍ଟ ପାଉଛି। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ କାଙ୍କି ପଞ୍ଚାୟତ ସୁରୁ ଲୋହାରଙ୍କ ପୁଅ ଆକାଶ ଲୋହାର। 9 ବର୍ଷୀୟ ଆକାଶ ନା କଥା କହୁଛି, ନା ଠିଆ ହୋଇପାରୁଛି, ନା ଭଲରେ ଖାଇ ପିଇ ପାରୁଛି। ଗୋଡ଼ ହାତ ବଙ୍କା ହୋଇ ରହିଛି। ସାଧାରଣ ପିଲାଙ୍କ ଭଳି ନା ସେ ଖେଳିପାରୁଛି, ନା ବାପା ମା ବୋଲି ଡାକୁଛି, ନା ଶିଶୁ ଚପଳାମି ରହିଛି।
ଛୋଟବେଳୁ ପାରୁନାହିଁ କିଛି, ଚଲାବୁଲା କଥାବାର୍ତ୍ତା କିଛି ପାରେ ନାହିଁ, ଖିଆପିଆ ବି ନାହିଁ, ବହୁତ କଷ୍ଟ। ସବୁ ତାର ସବୁ ଯତ୍ନ ନେବାକୁ ପଡ଼େ।
ଡକ୍ଟରକୁ ଦେଖେଇଥିଲେ?
ଡକ୍ଟରକୁ ବି ଦେଖେଇଥିଲୁ, କହିଲେ ବଡ଼ ହେବା ବେଳକୁ 12 ବର୍ଷକୁ ଠିକ୍ ହେଇଯିବ ବୋଲି କହିଲେ।
ସେ ଛୁଆର ବହୁତ ଅସୁବିଧା ହେଉଛି ସାର୍, ବହୁତ ଅସୁବିଧା। ସେମାନେ ବହୁତ ଜାଗାରୁ ଦେଖେଇଲେ, ମାନେ ଯେଉଁଠି ଯେଉଁଠି ବତେଇଲେ ସବୁଠୁକୁ ଯାଇଥିଲେ, ଔଷଧ କଷା ସବୁ ହସ୍ପିଟାଲକୁ ନେଇଯାଇଥିଲେ, ତ ସେ ଛୁଆ ଆଉ ଚାଲି ବି ପାରୁନାହିଁ, କିଛି ନାହିଁ। ମାର୍ କଡ଼ରେ ନି ସବୁଦିନ ସେ ଛୁଆ ରହୁଛି।
କଥା କହିପାରେନି?
ନାଇଁ, କଥା ବି କହିପାରୁନାହିଁ, ଗୋଡ଼ ହାତ କିଛି ଚଲଉଛି ନାହିଁ।
ରୋଗ ସବୁକିଛି ଛଡ଼ାଇ ନେଇଛି। ସନ୍ତାନ ପାଇ ଖୁସି ହୋଇଥିବା ମା ଆଖିରୁ ଲୁହ ଶୁଖୁନି। ଆକାଶଙ୍କ ବାପା ଗାଡ଼ି ଡ୍ରାଇଭର ଭାବେ କାମ କରନ୍ତି। ପୁଅର ଏ ରୋଗ ଦେଖି ଅନେକ ଡାକ୍ତର ଦେଖାଇ ସାରିଲେଣି, କିନ୍ତୁ ଭଲ ହୋଇନି ଆକାଶ। କଟକ ଶିଶୁ ଭବନ ମଧ୍ୟ ଆସି ଚିକିତ୍ସା କରାଇଥିଲେ, କିନ୍ତୁ କିଛି ସୁଫଳ ମିଳିନି। ସରକାରୀ ଚାଉଳ ଛଡ଼ା ଆଉ କିଛି ବି ସରକାରୀ ସୁବିଧା ପାଇନି ଏ ପରିବାର। ପିଲାଟି ଦିବ୍ୟାଙ୍ଗ ହୋଇଥିଲେ ବି ତାକୁ ଭତ୍ତା ମିଳିନି। ଡାକ୍ତର କହିଛନ୍ତି, ଯଦି ଭଲ ଚିକିତ୍ସା ହୁଏ ପିଲାଟିର ସ୍ୱାସ୍ଥ୍ୟରେ ଉନ୍ନତି ଆସିପାରେ, କିନ୍ତୁ ଭଲ ଚିକିତ୍ସା ପାଇଁ ବଳ ନାହିଁ ଏ ପରିବାର ପାଖରେ। ତେବେ ଏନେଇ ଆମେ ବହଳଦା ବିଡିଓଙ୍କୁ ଭେଟିଥିଲୁ। ସେ କହିଛନ୍ତି, ଆକାଶଙ୍କ ଚିକିତ୍ସା ବ୍ୟବସ୍ଥା ସହ ସବୁ ପ୍ରକାରର ସହଯୋଗ କରିବେ।
ଆମେ ଯିବୁ, ଯାଇ ହୋମ୍ ଭିଜିଟ୍ କରିବୁ। କଲା ପରେ ଯାହା ଯଥା ସମ୍ଭବ ଯାହା ଯାହା ସାହାଯ୍ୟ କରିହେବ ଆମେ ସାହାଯ୍ୟ କରିବୁ।
ମୁଁ ଏ ବାବଦରେ ଆପଣଙ୍କଠୁ ଜାଣିବାକୁ ପାଇଲି। ମୁଁ ଡିସ୍କସନ୍ କରିଛି ଆମର କନସର୍ନ PO plus BSSO ଯିଏ ଅଛନ୍ତି ଆମର ବ୍ଲକରେ, ଯେ ଆମେ ତାଙ୍କର BSKY card ମାଧ୍ୟମରେ ଯାହା କିଛି ସରକାରଙ୍କ ତରଫରୁ ସାହାଯ୍ୟ ମିଳିପାରିବ, ଆମେ ତାକୁ ଏନସିଓର କରିବୁ। ଆଉ ଭତ୍ତା ବାବଦରେ ଆପଣ ଯାହା ପଚାରୁଥିଲେ, ମୁଁ ବୁଝୁଥିଲି କି ତାଙ୍କର ପରସେଣ୍ଟେଜ୍ ଅଫ୍ ଡିଜାବିଲିଟି କମ୍ ଥିବା ଯୋଗୁଁ ସେଇଟା ହେଇପାରିନଥିଲା। ଆମେ ରି ଏକ୍ଜାମିନେସନ୍ ପାଇଁ ଆଉ ଥରେ ପଠାଇବୁ। ଯଦି ସେ ପରସେଣ୍ଟେଜଟା କ୍ୱାଲିଫାଏ କରନ୍ତି, ତାହେଲେ କ୍ୱାଲିଫାଇଂ ପରସେଣ୍ଟେଜ୍ ସେ ହୁଏ ତାଙ୍କର, ତାହେଲେ ସେ ଭତ୍ତା ପାଇଁ ଆମେ ଏନସିଓର କରିବୁ।
8 ବର୍ଷ ଧରି ଦୁଃଖ କଷ୍ଟରେ ଜର୍ଜରିତ ପରିବାର ଲୋକ। ବାପା ଡ୍ରାଇଭିଂରେ ଯେତିକି ଟଙ୍କା ରୋଜଗାର କରନ୍ତି, ସେତିକିରେ ପରିବାର ଚଳିବା ଏକ ପ୍ରକାର ଅସମ୍ଭବ। ଏବେ ପିଲାଟିକୁ ନେଇ ଚିନ୍ତାରେ ବାପା ଓ ମା।
ଛୋଟ ପିଲାଟି କଷ୍ଟ ପାଇ ଚାଲିଛି, ପ୍ରତି ମୁହୂର୍ତ୍ତରେ ସେ ଯନ୍ତ୍ରଣାକୁ ଭୋଗି ଚାଲିଛି। ତାର କି ଭୁଲ? କାହିଁକି ଭଗବାନ ତାକୁ ଏ କଷ୍ଟ ଦେଉଛନ୍ତି? ଦର୍ଶକ ବନ୍ଧୁ, ଆକାଶର ଚିକିତ୍ସା ପାଇଁ ଆପଣମାନେ ଯଦି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଆକାଶ ଲୋହାର, ବାପା ସୁରୁ ଲୋହାର, ଗ୍ରାମ ଝାଡ଼ଗ୍ରାମ, ବ୍ଲକ ବହଳଦା, ଜିଲ୍ଲା ମୟୂରଭଞ୍ଜ। ମୋବାଇଲ ନମ୍ବର 9337801105। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9337801105। ରୋଗ ଯେତେବେଳେ ମାଡ଼ି ବସିବ, ସେତେବେଳେ କିଏ ବା ଆଉ କ'ଣ କରିପାରିବ? ସବୁକିଛି ଠିକ୍ଠାକ୍ ଚାଲୁଥିଲା, ସବୁ ପାଇଟି କରୁଥିଲେ, ଭଲରେ ବଞ୍ଚୁଥିଲେ, କିନ୍ତୁ ଏବେ ସବୁକିଛି ବନ୍ଦ। ଅଭାବ ଭିତରେ ବଞ୍ଚୁଥିବାରୁ ଡାକ୍ତର ଦେଖାଇବାକୁ ବି ସମ୍ବଳ ନାହିଁ।
ବାଡ଼ି ଛଡ଼ା ଆଉ କିଏ ଅଛି ଯିଏ ତାଙ୍କୁ ବାଟ କଢ଼େଇ ନେବ? ସିଏ ବାଡ଼ି ଖଣ୍ଡିକୁ ଧରି ହିଁ ଚାଲୁଛନ୍ତି। ବାଡ଼ି ବିନା ପାଦେ ଚାଲିବା କଷ୍ଟ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସାରଙ୍ଗପାଲି ଗାଁର ଗୀତାଞ୍ଜଳି ସରାଫ ଦୁଇ ଝିଅଙ୍କୁ ବିବାହ କରାଇ ସାରିଛନ୍ତି। ସ୍ୱାମୀ କାମଧନ୍ଦା କରିବାକୁ ଯାଉଛନ୍ତି। ଘରେ ଏକାକୀ ଗୀତାଞ୍ଜଳି କଷ୍ଟ ପାଉଛନ୍ତି। କେବେ କେବେ କାମ ନ ମିଳିଲେ ଘରେ ରହି ସ୍ତ୍ରୀଙ୍କ ସେବା ଆଉ ଘର କାମ କରୁଛନ୍ତି ଗୀତାଞ୍ଜଳିଙ୍କ ସ୍ୱାମୀ।
ଆଜ୍ଞା, ଆମେ 5ଟା ମାଇ ପିଲା କେଡ଼େ ଥିଲୁ। ଗୋଟେ ପରେ ଗୋଟେ 2 ବର୍ଷ 3 ବର୍ଷ ତିନି ଝିକେ ବିହା କରିନେଲି। ଆର୍ ଏଇଟା 8 ବରଷ 7 ବରଷ ହେଲାନ ତ ଏଇଟା ପଡ଼ିଛେଁ, ଦୁଇ ଗୋଡ଼ ନାଇଁ ଚଲବାର୍ କି। ମୋର୍ ସ୍ୱାମୀ କମେଇ ଯାଉଛନ୍, ଆଇଲେ ଭାତ ରାନ୍ଧୁଛନ୍, ମତେ ସଙ୍କଲୁଛନ୍। ମୁଇଁ ସବୁଆଡ଼ୁ ଆଇଲିନ, କାହିଁ ନାଇଁ ହୁଏନ୍ ହେବାର୍ କି। ସରକାରରୁ ଖାଲି 5 କେଜି ଚାଉଳ ଦୁଇ ଲୋକ 10 କେଜି ପାଉଛୁଁ। 10 ଦିନ ଖାଇ ନେଲେ ବାକି ଦିନେ ଫେର୍ ଘିନବାର୍କେ ପଡ଼ୁଛି, ଆର୍ କିଛି ସୁବିଧା ନାଇଁ ପାଇବାର୍ କି। ଇଟା ପଡ଼ିଛେଁ ଘରେ 8 ବରଷ ହେଲାନ, ବାଡ଼ି ଧରିଛେଁ, ଚୌକି ଧରୁଛେଁ ଆର୍ ଘେଁସରୁଛେଁ। ସାଇକେଲଟେ ବି ସୁବିଧା ନାଇଁ କି କେନ୍ ଭତ୍ତା ବି ନାଇଁ, କିଛି କିଛି ନାଇଁ।
ମଝିରେ ମଝିରେ ଜର୍ ବି ଆନି ଆଉଛେ, ଖାଇବାର୍ ପିଇବାର୍ ବି ନାଇଁ ଭଲ୍ ଭାବେ। ରୋଗ ବି ଇଟା ଯାହା ଦେଖିଲେ ଯାହା ଟ୍ରିଟମେଣ୍ଟ କଲୁନ ଗଲେ ଇଟା ଔଷଧ ମାନେ ଦଉଛନ୍। ଯାହିଁ ଗଲେ କଲେକ୍ଟର ନିକେ ବି ନେଇଥିଲୁ ଯେ ଏଇଟା ଦସ୍ତଖତ ଦେଇଛନ୍ ଆରୁ ଅନଲାଇନ୍ କର ବୋଇଲେ ଅନଲାଇନ୍ ବି କରିଛୁଁ। ହେଲେ ସେ ବଲାଙ୍ଗୀର ଯ ବୋଇଲେ ଯେ ଯାଇ ନା ପାରିଲି।
ତାକେ ନେଇକରି କହେମି ଯେ 8 ବରଷ ହେଲାନ ଚାଲି ବୁଲି ନା ପାରବା, ଘେଁସରି ଘେଁସରୁଛନ୍, ଚୌକି ଧରି ଚଲାଚୁଲି କରୁଛନ୍। ଯାହା ବି ଥିଲା ଅର୍ଥ ସବୁ ବିକି ଭାଙ୍ଗିକି ଦେଖା ଦୁଖି କଲେନ, କିଛି ଭଲ୍ ନାଇଁ ହେବାର୍। ଡାକ୍ତରଖାନା ନେଲେ ବି ଡାକ୍ତର ବି କହି ନା ପାରବାର୍ ରୋଗ। ବରଗଡ଼, ଡୁଙ୍ଗୁରିପାଲି, ବରପାଲି ସବୁଆଡ଼େ ଦେଖାଲେନ, ତବେ ବି ଭଲ୍ ନାଇଁ ହେବାର୍। ସରକାର ଯଦି କିଛି ସହଯୋଗ କର୍ବା ତ ବଡ଼ ଡାକ୍ତରଖାନା ନ ଦେଖେଇ ପାରବେ।
ଅନେକ ଦିନ ହେଲାଣି ଗୀତାଞ୍ଜଳି ରୋଗରେ ପୀଡ଼ିତ। ଅନେକ ଡାକ୍ତର ଦେଖାଇଛନ୍ତି, ରୋଗ ଭଲ ହେଇନି। ବଡ଼ ଡାକ୍ତରଖାନା ନେଇ ଚିକିତ୍ସା କରାଇଲେ ହୁଏତ ଭଲ ହୋଇପାରନ୍ତେ, କିନ୍ତୁ ଟଙ୍କା ଅଭାବରୁ ଯାଇପାରୁନାହାନ୍ତି ଗୀତାଞ୍ଜଳି। ଚାଲିବୁଲି ପାରୁନଥିବାରୁ ଏକ ଚକଲଗା ଚେୟାର ଦେବାକୁ ଅନେକ ଥର ପ୍ରଶାସନକୁ କହିଛନ୍ତି, କିନ୍ତୁ ମିଳିନାହିଁ। ଅନେକ ଦିନ ପୂର୍ବରୁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରକୁ ଯାଇଥିଲେ। ସେତେବେଳର ଖୋଦ୍ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଥିଲେ, କିନ୍ତୁ କିଛି ବି ହେଲାନି। ମାସକୁ 10 କିଲୋ ଚାଉଳ ଛଡ଼ା ଆଉ କୌଣସି ସରକାରୀ ସୁବିଧା ପାଉନାହାନ୍ତି ଗୀତାଞ୍ଜଳି। ଅଭାବ ଭିତରେ ଥିବା ଗୀତାଞ୍ଜଳିଙ୍କ ପରିବାର କଷ୍ଟେମଷ୍ଟେ ଚଳିଯାଉଛି, କିନ୍ତୁ ରୋଗ ମାଡ଼ି ବସୁଛି। କେହି କିଛି ସହଯୋଗ କଲେ ସେ ଡାକ୍ତର ଦେଖାଇ ସୁସ୍ଥ ହୋଇପାରନ୍ତେ ବୋଲି ଆଶା ରଖିଛନ୍ତି।
ସ୍ତ୍ରୀକୁ ଭଲ କରିବା ପାଇଁ ସ୍ୱାମୀ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ମଧ୍ୟ ଅଭିଯୋଗ କରିଛନ୍ତି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପରିବାରରେ ଭତ୍ତା, 35 କିଲୋ ଚାଉଳ, ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, ଏପରିକି ସ୍ୱାସ୍ଥ୍ୟ ସେବା ମଧ୍ୟ ପାଇବାରୁ ବଞ୍ଚିତ ରହିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ପରିବାର ଉପରେ ସରକାରଙ୍କ ଶୁଭ ନଜର କେବେ ପଡୁଛି।
ସାର୍, ମୁଁ ତ ସେଟା ଆଜି ପର୍ଯ୍ୟନ୍ତ ମୋର ଏଇଟା ପାଖକେ ଖବର ଆସିନଥାଇ, ଆଜି ଖବର ପାଇଲି। ମୁଁ ଯାଇକରି ତାଙ୍କର ଏଇଟା କରିମି। ଆଉ ସରକାରଙ୍କର ଦ୍ୱାରା ଯେତିକି ସୁବିଧା ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କି ଆଉ କୌଣସି ଯୋଜନାରେ ଯାହା ଅଛି, ତାକୁ ଏଇଟା କରବାର୍ ଲାଗି ମୁଇଁ ମୋର୍ ତରଫରୁ ଚେଷ୍ଟା କରମି ତାକେ ଏଇଟା କରାବାର୍ ଲାଗି।
ଆପଣମାନେ ଯଦି ଗୀତାଞ୍ଜଳିଙ୍କୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଗୀତାଞ୍ଜଳି ସରାଫ, ସ୍ୱାମୀ ଭାରତ ସରାଫ, ଗାଁ ସାରଙ୍ଗପାଲି, ପଞ୍ଚାୟତ ବାଙ୍କିଘିଡି, ବ୍ଲକ ବିନିକା, ଜିଲ୍ଲା ସୁବର୍ଣ୍ଣପୁର। ମୋବାଇଲ ନମ୍ବର 7008329284। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7008329284। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି Odisha Television Limited, N/28-30, Chandaka Industrial Estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେଇ ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।